ଭାରତୀୟ ଜନତା ପାର୍ଟି ବିଜେପିର କୋରାପୁଟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଶନିବାର ପୂର୍ବାହ୍ନରେ ଭେଜାପୁଟସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ପୂର୍ଣ୍ଣିମା ନାୟକ ଏବଂ ବିଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗତ ଦିନରେ ନିଆଯାଇଥିବା କାର୍ଯ୍ୟାବଳୀର ସମୀକ୍ଷା, ସାଂଗଠନିକ ବିଷୟବସ୍ତୁ ଉପରେ ଚର୍ଚ୍ଚା କରାଯିବା ସହ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଚିଠା ପ୍ରସ୍ତାବ ଓ ନିର୍ବାଚନ ରଣନୀତି ବିଷୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈଦ୍ୟନାଥ ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସାବନ ମହାନ୍ତି, ଉପସଭାପତି ସରୋଜ ମିଶ୍ର, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଭାଗୀରଥୀ ପଟନିଆ, କୋଷାଧ୍ୟକ୍ଷ ତ୍ରିନାଥ ପଣ୍ଡା, ଜିଲ୍ଲା ସମ୍ପାଦକ ଚୈତନ୍ୟ ହନ୍ତାଳ ପ୍ରମୁଖ ପରିଚାଳନା କରିଥିଲା ବେଳେ ମଣ୍ଡଳ ସଭାପତି ବିଶିକେଶନ ଖିଲ, ସୁରେନ୍ଦ୍ର ପଟନିଆ, ଜୟରାମ ଭୋଇ, ଉପେନ୍ଦ୍ର ଖିଲ, ତ୍ରିନାଥ ପଟନିଆ, ଭଗବାନ ଟାକ୍ରି, ରାମଚନ୍ଦ୍ର ଖୋରା, ଅରୁଣ ଖୋରା, ସୁରେଶ ବିଶ୍ୱାଳ, ଦୁର୍ଜୟ ଗୌଡ଼ ପ୍ରମୁଖଙ୍କ ସହ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀର 33ଟି ମଣ୍ଡଳରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଦସ୍ୟ ଓ କର୍ମୀମାନେ ଉପସ୍ଥିତ ଥିଲେ।